ସରକାର କଣ ସତରେ ନିର୍ଦ୍ଦୟ ହେଇଯାଉଛି ଆପଣମାନଙ୍କ ପ୍ରତି?
ହଁ, ପୁରା ସତରେ ନିର୍ଦ୍ଦୟ ହେଇଗଲେଣି। ଗତ ପରଦିନ ଆମେ ଆମ ମିଶନ ଶକ୍ତି ସଚିବ ଆମ ଶାଲିନୀ ପଣ୍ଡିତକୁ ଦାବିପତ୍ର ଦେବାକୁ ଯାଇଥିଲୁ। ସେ ଆମର ଦାବିପତ୍ର ରଖିକି କିଛି ବି ରିପ୍ଲାଇ ଆଜି ପର୍ଯ୍ୟନ୍ତ ଦେଲେଣି। ଆମେ ଖାଇବା ପିଇବା କିଛି ପାଇପାରୁନୁ। ଆମ ମା ମାନେ ହେଇକି ଘର କୋଣରେ ଥିଲୁ, କେତେ ସୁନ୍ଦର ଭାବରେ ଆମ ଘରେ ଅଛୁ। ଲାଟ୍ରିନ୍ ବାଥରୁମର କିଛି ସୁବିଧା ନାହିଁ। ଆପଣ ତ ଜାଣିଛନ୍ତି ମା ମାନଙ୍କର କେମିତି ଶୌଚ ପାଇଁ।
ଆପଣଙ୍କ ବିଭାଗୀୟ ମନ୍ତ୍ରୀ ହଉଛନ୍ତି ଜଣେ ମହିଳା, ସେ କଣ ଆପଣ ଦୁଃଖ ବୁଝୁନାହାନ୍ତି?
କିଛି ଦୁଃଖ ବୁଝୁନାହାନ୍ତି, ଆମର କିଛି ରିପ୍ଲାଇ ସେ ଦଉନାହାନ୍ତି।
କଣ ସମସ୍ୟା ହଉଛି ମ୍ୟାଡାମ?
ଆମର ସମସ୍ୟା, ଆମେ କହୁଛୁ ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ହଁ।
ଆମକୁ ପୂର୍ବତନ ସରକାର ଯୋଉ ପଦରେ ରଖିଥିଲେ, ସେତେବେଳେ 2 ବର୍ଷ ପାଇଁ କରିଥିଲେ ଏଗ୍ରିମେଣ୍ଟ, କିନ୍ତୁ ସେତେବେଳେ ଆମ ଟିଏ ବିଲ୍ ବି ନଥିଲା, ଗସ୍ତ ଖର୍ଚ୍ଚ ବି ନଥିଲା।
ହଁ। ହଁ।
ଆମେ ହାତରୁ ଖର୍ଚ୍ଚ କରିକି ଗାଁ ଗାଁ ବୁଲି, ସହର ଗାଁ ଗାଁ ବୁଲି, ବ୍ଲକ ଯାଇ ହାତରୁ ଖର୍ଚ୍ଚ କରି ସମସ୍ତଙ୍କୁ ଏକଜୁଟ କରି ମା ମାନଙ୍କୁ SHG group କରିଥିଲୁ।
ହଁ। ହଁ। ହଁ।
ଏବେ ଯେତେବେଳେ ଆମକୁ ଟିଏ ବିଲ୍ ଦେଲେ, ଗସ୍ତ ଖର୍ଚ୍ଚ ତାକୁ ଏବେ କହୁଛନ୍ତି ଆମକୁ ବାହାର କରିଦେବା, ଆମକୁ ବାହାର କରିଦେବା।
ଏବେ ସମସ୍ୟା କଣ ହଉଛି? ହଁ।
ଆମେ ଆମକୁ ବାହାର କରିଦେଇକି ତାଙ୍କ ସରକାର, ତାଙ୍କର ଯୋଉ ଆସିଛନ୍ତି ନୂଆ ସରକାର, ତାଙ୍କ ଲୋକକୁ ରଖିବେ।
ଆଚ୍ଛା, ଏତେ ଦିନ ଖଟିଲେ, ଏତେ ପରିଶ୍ରମ କଲେ, କିନ୍ତୁ ଆଜି ଆପଣ ରାଜରାସ୍ତାରେ, ସରକାର ଆପଣଙ୍କ ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି ସାର୍। ଆମକୁ ଯେତେବେଳେ ଏବେ କଣ 500 ଟଙ୍କା ବଢେଇଲେ, ଆମକୁ ନବୀନ ସରକାର ଦେଇଥିଲେ 2000 ଟଙ୍କା ଦଉଥିଲେ ଆମକୁ ଗସ୍ତ ଖର୍ଚ୍ଚ।
ହଁ।
ଏବେ ଯେତେବେଳେ ଇଏ ସରକାର ଆସିଲେ 500 ଟଙ୍କା ଦେଲେ, 500 ଟଙ୍କା ଦେଇକି ଆମକୁ କହୁଛନ୍ତି ଛଟେଇ କରିଦେବୁ।
ହଁ।
ଆମେ କଣ
ଆଜି ନବୀନ ବାବୁଙ୍କ କଥା ମନେ ପଡୁଛି?
ଆଜ୍ଞା, ବହୁତ ମନେ ପଡୁଛି। ସେ ସାର୍ ଥିଲେ ଆମେ ଆଜି ଏ ରାଜରାସ୍ତାରେ ବସି ନଥାନ୍ତୁ।
ହଁ, ଇଏ ଆଖିରେ ଲୁହ କାହିଁକି ମ୍ୟାଡାମ?
ଆମେ ତାଙ୍କ ପାଇଁ ସାର୍ ଦେଖନ୍ତୁ, ଆମକୁ ଯେତେବେଳେ ଆମେ ଘର କଣ ଥିଲୁ, ଆମ ସ୍ୱାମୀ ମାନଙ୍କ ପାଖରୁ ଆମେ ମାଗୁଥିଲୁ, କିନ୍ତୁ ଆମକୁ ଯେତେବେଳେ ନବୀନ ସରକାର ଏ ପଦଟି ଯେତେବେଳେ ପଞ୍ଚାୟତରେ ଗଠନ କଲେ, ଆମେ ବହୁତ ଖୁସି ଆନନ୍ଦରେ କରିଥିଲୁ। ଆମକୁ କହିଲେ ତମର ଗସ୍ତ ଖର୍ଚ୍ଚ ନାହିଁ, ତମେ ବିନା ପାରିଶ୍ରମିକରେ ଖଟିବ। ସବୁ ମା ମାନେ ବିନା ପାରିଶ୍ରମିକରେ ଖଟିଲେ, ସେଥିରେ କେବେ ବି କହିନାହାନ୍ତି କି ଆମେ କେବେ ବି CRP MBK
ହଁ। କିନ୍ତୁ ଆପଣ କଷ୍ଟର ମୂଲ୍ୟ ଏ ସରକାର ବୁଝୁନାହାନ୍ତି।
ଏବେ ଆମ କଷ୍ଟର ମୂଲ୍ୟ ଏ ସରକାର ବୁଝୁନାହାନ୍ତି।
ହଁ, କଷ୍ଟର ମୂଲ୍ୟ ସରକାର ବୁଝୁନାହାନ୍ତି ମ୍ୟାଡାମ?
ବୁଝୁନାହାନ୍ତି। ସାରଙ୍କର ଯଦି ମା ଭଉଣୀ କିଏ ଥାନ୍ତେ, ଆମେ 3-4 ଦିନ ହେଲା ଏଠି ଖରାରେ ପଡିଛୁ, ଛୋଟ ପିଲା ଛାଡିକି ଆମକୁ ଏମିତି ହଇରାଣ କରିଥାନ୍ତେ।
ହଁ। ହଁ।
ଆମର ବହୁତ ଦୁଃଖ କଷ୍ଟରେ ଆମେ ଚାରି
ଆପଣ ବିଭାଗୀୟ ମନ୍ତ୍ରୀ ବା ଜଣେ ମହିଳା, ସିଏ ବି କଣ ବୁଝୁନାହାନ୍ତି?
ସିଏ ବୁଝୁନାହାନ୍ତି ଏକଥା। ଆମେ ତାଙ୍କୁ ହାତ ଯୋଡି ନେହୁରା ହଉଛୁ। ଆମେ ଯୋଉ ଖରା ବର୍ଷାରେ ଏଠି ପଡିକି ରହିଛୁ, ମୁଣ୍ଡ କଣ ହଉଛି, ଆମେ କାଲି ବେହୋସ ହେଇଗଲୁ ଖରାରେ ମଶାରେ, ପିଲା ଛୋଟ ପିଲା ଛାଡିକି ଆସିଛୁ, ଖାଲି ପାଦରେ ଚାଲି ଚାଲି ଆମେ ପଞ୍ଚାୟତ ଯାଉଥିଲୁ। ଆମର ଦରମା ନଥିଲା ବିଲକୁଲ, ବିନା ଦରମାରେ ଥିଲୁ। ବର୍ତ୍ତମାନ ଆମକୁ ବାହାର କରିଦେବାକୁ ଚାହୁଁଛନ୍ତି।
ହଁ।
CRP MBK ଆମ ଦସ୍ତଖତରେ ଦରମା।
କିଏ ଷଡଯନ୍ତ୍ର କରୁଛି?
ଷଡ଼ଯନ୍ତ୍ର ସେଇ ନେତାମାନେ କରୁଛନ୍ତି। ତାଙ୍କୁ ହାତ ଯୋଡି ନେହୁରା ହଉଛୁ। ଆମକୁ ଆମ ସ୍ଥାୟୀ ନିଯୁକ୍ତି ଦରକାର। ଯେତିକି ଦରମା ଦଉଥିଲେ ଦିଅନ୍ତୁ, ଆମର ସ୍ଥାୟୀ ଦରକାର। ଆମେ ମା ଭଉଣୀ ଏମିତି ଖରାରେ ପଡିକି ରହିଛୁ।
କଷ୍ଟ ଲାଗୁଛି ମାଉସୀ?
ସାର୍, ଆମକୁ ବହୁତ କଷ୍ଟ ଲାଗୁଛି। ଜଣେ ମହିଳା ହେଇକି ଆମ ପାଖକୁ ଆସିକି ଆମେ ଭିକ ମାଗୁଛୁ ତାଙ୍କ ପାଖରେ, ଆମକୁ